ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତಂ ସର୍ବାଳଂ कारयुक्तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं सकलगुणयुक्तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆ ଆ।
ମୁଁ ତ ପିଲାଦିନୁ ଗୀତ ଗାଏନି। ମୋର କ୍ଲାସ୍ ପଞ୍ଚମ ଷଷ୍ଠ ସେଇ ସମୟରୁ ହିଁ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ମୁଁ ଯେତେବେଳେ ନୂଆ ନୂଆ କିଛି ଗୀତ ଗାଏ, ସମସ୍ତେ ସାଙ୍ଗମାନେ ଏବଂ ସାର୍ ମ୍ୟାମ୍ ସମସ୍ତେ ମୋତେ କୁହନ୍ତି, "ଆରେ ପ୍ରଦ୍ୟୁମ୍ନ, ତୁ ବଢ଼ିଆ ଗାଉଛୁ, ତୁ ଗା, ଗୀତ ଶିଖ।" ମୁଁ ତାପରେ ଧୀରେ ଧୀରେ ଦିନେ ନିଜକୁ ନିଜେ ଏମିତି ଶୁଣିଲି, ମୋତେ କାହିଁ ଲାଗିଲା ମୁଁ ଏଇ ଗୀତ ଗାଇବି, ଆହୁରି ଭଲସେ ଗାଇପାରିବି। ତ ମୁଁ ସେଠୁ ଧୀରେ ଧୀରେ ଗାଇଲି ଗାଇଲି। ଗାଇଲା ପରେ ମୋର ଯେତେବେଳେ ଆମ ସ୍କୁଲରେ ଟ୍ୟୁସନରେ ଆମର ଏମିତି ଫଙ୍କସନ୍ ହୁଏ, ଟ୍ୟୁସନରେ ଫଙ୍କସନ୍ ହେଲା ପରେ ମୋର ଯିଏ ଆମ ସାର୍ ଜଣେ, ମୋର ଗୁରୁ ଯିଏ ପ୍ରଥମ ଗୁରୁ, ଗୁରୁ ପ୍ରାଣକୃଷ୍ଣ ମହାରଣା, ସିଏ ହିଁ ମୋତେ ପ୍ରଥମେ ଦେଖିଥିଲେ ଏବଂ କହିଥିଲେ, "ତୁ ବହୁତ ଭଲ ଗୀତ ଗାଇବୁ।" ଏବଂ ସିଏ ମୋତେ ହିଁ ଆଣିକି ଗୀତ ଶିଖିବାକୁ ସିଏ ଆମ ଘରେ କଥା ହେଇଥିଲେ, ମୋ ସାଙ୍ଗେ କଥା ହେଲେ। ତାପରେ ସେ ମୋତେ ଆଣି ଗୋଟେ ଜାଗାରେ ଗୀତ ଶିଖେଇଲେ। ସେଠି ମୁଁ ପ୍ରଥମେ ମୋ ଗୁରୁ ଆଲୋକ କୁମାର ବାରିକଙ୍କ ନିକଟରୁ ଓଡ଼ିଶୀ ସଙ୍ଗୀତ ଶିଖିଲି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱପାଳକ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ ପରିସଂସ୍ଥାପିତ, ଭକତର ହୃଦେ ହୋଇଛ ହେ ନାଥ।
10th ସରିଲା ତ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିଲି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ କିଛିଟା କାରଣବଶତରୁ ମୁଁ ଭୋକାଲ ଡିପାର୍ଟମେଣ୍ଟ ଯାଇପାରିଲିନି। ତ ମୁଁ ସେଠି ବର୍ତ୍ତମାନ ଭାଓଲିନ୍ ଡିପାର୍ଟମେଣ୍ଟ, ହିନ୍ଦୁସ୍ତାନୀ ଭାଓଲିନ୍ ଡିପାର୍ଟମେଣ୍ଟରେ ପାଠ ପଢ଼ୁଛି। ତ ସେଠି ପ୍ରଥମେ ଗୁରୁ ଡକ୍ଟର ଦିବ୍ୟ ଦର୍ଶନ ବିଶ୍ୱାଳ ଏବଂ ଏବେ ଗୁରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନିକଟରୁ ମୁଁ ଭାଓଲିନ୍ ଶିଖୁଛି। ତ ସେଠି ଶିଖିଲା ପରେ ମୁଁ ଏବେ ପୁଣି ଗୀତ ହିନ୍ଦୁସ୍ତାନୀ ଭୋକାଲ ଗୁରୁ ନୀଳମଣି ଓଝାଙ୍କ ନିକଟରୁ ମୁଁ ଶିଖୁଛି।
ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ଆଉ ମୁଁ ଆଜ୍ଞା ବୁଲି ବୁଲିକା ଷ୍ଟେସନାରୀ ବେପାର କରେ ଫୁଲବାଣୀରେ। ସେଇଥିରେ ଯାହା ରୋଜଗାର ହୁଏ ପିଲାମାନଙ୍କୁ ଚଳାଏ। ଆଉ ଏଇ ଅବସରରେ ପୁଅ ଟିକେ ଗୀତ ଶିଖିବା ପାଇଁ ତା'ର ଆଗ୍ରହ ହେଲା। ସମସ୍ତେ ବି କହିଲେ, "ତୁମ ପୁଅର ଭଲ ଗୀତ ହେଉଛି, ତାକୁ ଟିକେ ପାଠ ପଢ଼ା।" ମୁଁ ଦେଖିଲି ମୋ ପାଖରେ ଆର୍ଥିକ ଅଭାବ ନାହିଁ। ଅବଶ୍ୟ ଲୋକମାନେ ମୋତେ ସମସ୍ତେ ପ୍ରେସର କଲେ, ନାଇଁ ତାର ଗୀତ ହଉ, ତାକୁ ପଢ଼ା। ମୁଁ ଆଜ୍ଞା ଏମିତି କଷ୍ଟ କରିକି କୁଆଡ଼େ ଯୋଗାଡ଼ କରିକି ତାକୁ ଫେରେ ଆଣି ଇଏ ଭୁବନେଶ୍ୱରରେ ପଢ଼େଇଲି। ସେ ପ୍ରାଣ ସାର୍ ବୋଲି ଜଣେ ହେବେ, ସିଏ ସାର୍ ତାକୁ ଆଣିକି ଭୁବନେଶ୍ୱରରେ ନାଁ ଲେଖେଇଲେ। ଆଉ ସେଇଥିରେ ଆଜ୍ଞା ସିଏ ପଢ଼ୁଛି। ତାକୁ ବି କଷ୍ଟ କରିକି ବୁଲି ବୁଲିକା ବେପାର କରିକି ତାକୁ ଯେଉଁ 2 ପଇସା ହେଉଛି ସେଇଥିରେ ଆମେ ଚଳୁଛୁ। ଆଉ ତାପରେ ପୁଅକୁ ମଧ୍ୟ କିଛିଟା ତା ପାଖକୁ ପଠାଉଛି। ସିଏ ବି କଷ୍ଟ କରିକି ସିଏ ବି ନିଜେ ରୋଷେଇବାସ କରି ଖାଇ ପିଇ କଲେଜକୁ ଯାଉଛି। ଏଇଥିରେ ଆଜ୍ଞା ଚଳୁଛି।
ମୋ ପୁଅ ପିଲାଦିନେ ଗୀତ ବୋଲିବାକୁ ବହୁତ ଖୁସି ପାଉଥିଲା। ସେ ଗୀତ ଶୁଣିଲା ମାତ୍ରେ ସବୁ ମନେ ରଖିଦିଏ ଆଉ ଥରକରେ ସବୁ ଗୀତକୁ ମୁଖସ୍ଥ କରିଦିଏ। ସେ ଗୀତ ବହୁତ ବୋଲେ। ମୁଁ ମଧ୍ୟ ତା ଗୀତ ଶୁଣିକି ବହୁତ ଆଗ୍ରହ ପ୍ରକାଶ କରେ, ତାକୁ ମଧ୍ୟ ଏନକରେଜ୍ କରେ ଯେ ସେ ଆଉ ଟିକେ ଗୀତ ଭଲରେ ବୋଲିବ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରି ଦେଲୁ।